ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ମିନି। ଆଜି ଆପଣମାନଙ୍କୁ ମୁଇଁ କେନ୍ତା କରି ଜଲସେମି ତରକାରୀ ବା ଗୁଆଁର ସେମି ତରକାରୀ ରାନ୍ଧୁଛେଁ, ସେଟା ସେୟାର କରମି। ମୁଇଁ କିନି ଦୁଇ ପ୍ରକାର କରି ରାନ୍ଧସି, ମସଲା ଦେଇକରି ବି ଆର୍ ବେସାର ଦେଇକରି ବି। ବେଲେ ଆଜି ମସଲା ଦେଇକରି ରାନ୍ଧମି। ଏଇଟା ଜଲସେମିକେ ଭଲ କରି ଧୁଇ ଧୁଆ କରି ଏନ୍ତା ଗୋଟା ରଙ୍ଗ ସିଝେଇଦେମା। ଏନ୍ତା କଞ୍ଚାଟା କିନି ତାର୍ ମାନେ ତାର୍ ସେ ପରଲ ମାନେ ଅଲଗା ଲାଗି ଭଲ୍ କରି ନି ଖୁଲେ, କିନ୍ତୁ ଏନ୍ତା କଢ଼େଇରେ ସିଝେଇଦେବ ଆର୍ ଖୁଲିଲେ କିନି ବଢ଼ିଆ କରି ଖୁଲି ଯାଏସି। ଦେଖୁନ୍, ଏଇଟା 5 ମିନିଟ୍ ସିଝାମାନ, ବେଶୀ ନି ସିଝଉଁ। ଏଇଟା ସିଝିଗଲାନ, ଇହାଦେ ଟିକେ ଥଣ୍ଡା କରିଦେମା। ଆଉ ପ୍ରେସରରେ ଯଦି ସିଝେଇଦେମା ବୋଇଲେ କିନି ପୁରା ବେଶୀ ସିଝି ଯାଏସି ଆଉ ସେଟା ଖୁଲି ନି ହୁଏନ। ଏଇଟା ମୁଇଁ ସବୁ ଜିନିଷ୍ ରେଡ଼ି କରିଦେଲିନ, ମସଲା ମସଲି ସବୁ। ଆଉ ଏଇଟା ଦେଖୁନ୍, କେତେ ବଢ଼ିଆ ତାର ପରଲ ମାନେ ଖୁଲି ଯାଇଛେ। ଆଉ ଏଇଟା ଟମାଟୋ ସସ୍ ବନେଇଥିଲି ଶୀତ ମାସେ। ଦେଖୁନ୍, 4-5 ମାସ ହେଲାନ, କେନ୍ତା ବଢ଼ିଆ ହେଇଛେ। ଏଇଟା ସସ୍ ବନାଲା ବେଲେ ସେଥିରେ ଚିନି ନି ବ୍ୟବହାର କରି ନୁନ୍ ଟିକେ, ସୋଡ଼ିୟମ୍ ବେଞ୍ଜଏଟ୍ ଆଉ ଭିନେଗାର ଦେଇକରି ବନେଇଥିଲି। 3 ବୋତଲ ବନେଇଥିଲି। 5-6 ମାସ ହେଇଗଲାନ, ବଢ଼ିଆ ଆରାମସେ ବ୍ୟବହାର କରୁଛେଁ। ପାତଲଘଣ୍ଟା ନି ଥିଲା ବେଲେ ବ୍ୟବହାର କରସି। ଏଇଟା ଦେଖୁନ୍, ତେଲ ସୋରିଷ ଦେଇଦେଲି। ସୋରିଷ ଫୁଟିଗଲା ପରେ ମିର୍ଚା ଆଉ ବଡ଼ି ଯୁଡ଼େ ଲଗେଇଦେଲି। ତାପରେ ପିଆଜକେ ଟିକେ ଭାଜିଦେମା। ଆଉ ପାତଲଘଣ୍ଟା ଥିଲେ କିନି ଦୁଇ ତିନିଟା ପାତଲଘଣ୍ଟା ଦେଇକରି ଇ ତରକାରୀକେ ଇ ସେମ୍ ପ୍ରୋସେସ୍ରେ ରାନ୍ଧମା। ତାପରେ କିନି ଏବେ ଦେଖୁନ୍, ହଳଦୀ ଟିକେ, ମିର୍ଚା ଟିକେ ଦେଇଦେମି। ଆଉ ତାପରେ କିନି ଟିକେ ମସଲା ଯେନ୍ ବାଟିଥିଲି ସେଟା ଦେଇଦେମି। ମୁଇଁ ମସଲା ବାଟିଲା ବେଲେ କିନି ଜିରା, ମିର୍ଚା ଆଉ ଲେସୁନ୍ ଦେଇକରି ବାଟିଥିଲି। ପିଆଜ ନି ଦେଇନ, କାରଣ ପିଆଜ ଇଟା ଭାଜ୍ମି ବୋଇଲେ ଆଉ ନି ଦେଇନ। ମାନେ ଗ୍ରେଭି ତରକାରୀ ହେଲେ ଟିକେ ଦିଆ ଲାଗ୍ସି, ବାକି ଥିରେ ନି ଦେଲେ ବି ହେବା ବୋଲି ନି ଦେଇ। ଏଇଟା ଟମାଟୋ ସସ୍ ଟିକେ ଭଲ୍ କରି ଦେଇଦେଲି। ଆଉ ଇ ଜାଗାରେ ଟମାଟୋ ସସ୍ ନି ଦେଇକରି ପାତଲଘଣ୍ଟା ଥିଲେ ପାତଲଘଣ୍ଟା ଦେମା। ଏନ୍ତା ସେମ୍ ପ୍ରୋସେସ୍ରେ ରାନ୍ଧମାନ। ତାପରେ ମସଲାକେ ଟିକେ ଭଲ୍ କରି ଭାଜିଦେମି। ଦେଖୁନ୍, ମସଲା ଗିନାରେ ମସଲା ଲଟକିଥିସି ବୋଲେ ପାଏନ୍ ଟିକେ ଦେଇଦେଲେ ବଢ଼ିଆ ହେସି। ଆଉ ମସଲା ବି ୱେଷ୍ଟ ନି ହୁଏ ଆର୍ ମସଲା ଟିକେ ବି ଭଲ୍ କରି ଭାଜି ହେସି। ତାର୍ପରେ କିନି ଇହାଦେ ଆମେ ଏଟାକେ ମୋର୍ ଜଲସିମି ଯେନ୍ ବାଛିଥିଲି ସେଟାକେ ପକାମି। ମସଲା ଟିକେ ଭାଜି ହେଇଗଲେ ନୁନ୍ ଟିକେ ଦେଇଦେମା। ଇ ଜଲସିମି ତରକାରୀରେ କିନି ମାନେ ଆଲୁ, ବାଇଗଣ, ଜଲସିମି, ମାଖନ୍ ଦେଇକରି ରାନ୍ଧିଲେ ଭଲ୍ ଲାଗ୍ସି। ବାକି ମୁଇଁ କିନି ମାଖନ୍ ଦେଇଛେଁ ଆଉ ଜଲସିମି ଦେଇଛେଁ, ବାକି ବାଇଗଣ ଆଉ ଆଳୁ ନି ଦେଇନ। ମାନେ ବାଇଗଣଟା ନି ଥାଇ ଆଉ ଆଲୁକେ ଟିକେ ଆଭଏଡ଼ କଲି। ତାପରେ ଭଲ୍ କରି ଏଟାକେ ଭାଜି ଭୁଜା ଦେମା। ଆଉ ଟିକେ ତାର୍ ମାନେ ଲମ୍ବା ଲମ୍ବା କରି ଯେହେତୁ ଦେଇଥିଲି ବେଲେ ଏନ୍ତା ମାନେ ଡୁଆରେ ଟିକେ ବିଦରେଇ ଦେମା। ଟିକେ ପାଣି ଦେଇଦେଲି, ଦେଖୁନ୍, ପୁରା ଶୁଖା ହେଇଯାଇଥିଲା ଯେ। ଆଉ ତାପରେ ଭଲ୍ କରି ଏନ୍ତା ଘାଣ୍ଟି ଘୁଣ୍ଟା କରି ତାପରେ ଚଟନି ପତ୍ର ଟିକେ ଦେଇଦେମା। କାଟିଥିଲେ ବି ହେଇଥିତା ଜଲସେମିକେ ଯେ କିନି ମୁଇଁ ତାର୍ ମାନେ ଛିଡ଼ା ମାନେ ଖୁଲ୍ଲା ପରେ ଏଇଟା ତ ସିଝିଛେ, ଆଉ ଟିକେ ଏନ୍ତା ଡୁଆରେ ହୁନ୍ଦି ହୁନ୍ଦା ଦେଲେ ଭଲ୍ ହେବାନ ବୋଇଲେ ଆଉ ନି କାଟିନ। ଦେଖୁନ୍, ମୋର୍ ଜଲସେମି ତରକାରୀ ରେଡ଼ି ହେଇଗଲା। ଇ ପ୍ରୋସେସ୍ରେ ଆପଣମାନେ ରାନ୍ଧିକରି ଖାଇ ଦେଖିବେ ଆଉ ବଢ଼ିଆ ଲାଗ୍ସି। ଗରମ ଗରମ ଭାତ ସାଙ୍ଗେ ତ ବେଶୀ ଭଲ୍ ଲାଗ୍ସି। ବାକି ଆଜି ରୁଟି ଖାଇମା ବୋଇଲେ ମୁଇଁ କିନି ରୁଟି ବନାଲି। ଆଉ ରୁଟି ତରକାରୀ ଆମ୍ବ। ଦେଖୁନ୍, କେନ୍ତା ବଢ଼ିଆ ହେଇଛେ ମୋର୍ ତରକାରୀ। ଆଜିର ଭିଡ଼ିଓଟା କେନ୍ତା ଲାଗଲା, କମେଣ୍ଟ କରିକି।